ଗତ ମାସ 11 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସୁନାରୀପଶି ଗ୍ରାମରେ କୋଭିଡରେ ମୃତ ବୃଦ୍ଧାଙ୍କ ଶବ ସତ୍କାରକୁ ନେଇ ଘଟିଥିଲା ତୁମୁଳକାଣ୍ଡ। ଗ୍ରାମର ଜାହିରା ପାଖରେ ଶବଦାହ କରିବାକୁ ବାରଣ କରିଥିଲେ ସୁନାରୀପଶି ଗ୍ରାମବାସୀ। ପ୍ରଶାସନ ମଧ୍ୟ ସେଠାରେ ଶବଦାହ ନ କରିବାକୁ ରାଜି ହୋଇଥିଲା। ହେଲେ କୌଣସି କାରଣରୁ ଶବଦାହ ପ୍ରତିବାଦକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୁହାଁମୁହିଁ ହୋଇଥିଲେ ପ୍ରଶାସନ ଓ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ପ୍ରଶାସନିକ ଅଧିକାରୀ, ଡାକ୍ତର ଏବଂ ପୋଲିସକୁ ଆକ୍ରମଣ କରିଥିଲେ। ତେବେ ଆଦିବାସୀଙ୍କ ପୂଜାସ୍ଥଳ ଜାହାରା ଶିଳ ନିକଟରେ ଶବ ସତ୍କାର କରୁଥିବାରୁ ଗ୍ରାମବାସୀଙ୍କୁ ତଣ୍ଡ ଦେବା ଏବଂ ସେଠାରୁ ଅଧାପୋଡ଼ା ଶବକୁ ନେଇ ଅନ୍ୟ ଏକ ସ୍ଥାନରେ ସତ୍କାର କରିଥିଲେ। ଏ ଘଟଣାକୁ ନେଇ ଠାକୁରମୁଣ୍ଡା ପୋଲିସ ନିଜ ପକ୍ଷରୁ ଏକ ମାମଲା ରୁଜୁ କରି 8 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ। ସେଠାରେ ସମ୍ପୃକ୍ତ 8 ଜଣ ମଧ୍ୟରେ 6 ଜଣ ପୁରୁଷ ଏବଂ 2 ଜଣ ମହିଳା ଆଜି ଅପରାହ୍ନରେ ଜାମିନରେ ବାହାରିଛନ୍ତି। ସମ୍ପୃକ୍ତ 8 ଜଣ କରଞ୍ଜିଆ ଉପକାରାଗାରରୁ ବାହାରିଲା ପରେ ସୁନାରୀପଶି ଗ୍ରାମରୁ ଆସିଥିବା ମହିଳାମାନେ ଫୁଲଚନ୍ଦନ ଦେଇ ବନ୍ଦାପନା କରି ଜେଲ୍ ପରିସରରୁ ପାଛୋଟି ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମର ଯେଉଁ 11/5/2021 ଯେଉଁ ଆମ ସୁନାରୀପଶି ଗାଁରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଆମର କରୋନାରେ ଯେଉଁ ଲୋକ ଜଣେ ଏକ୍ସପର୍ଟ କରି ଯାଇଥିଲେ, ଜଣେ ବୃଦ୍ଧା ଠାକୁରମୁଣ୍ଡାର, ତାଙ୍କୁ ଆଣିକି ଆମ ଗାଁରେ ଶବ ପୋଡ଼ୁଥିଲେ। ତେଣୁ ଆମେ ଗ୍ରାମବାସୀ ତାକୁ ବିରୋଧ କରୁଥିଲୁ। ଯେହେତୁ ସେଠାରେ ଆମର ଶାଳଟି ଥିଲା, ସେଇଆ ଆମେ ପ୍ରଶାସନିକକୁ କହିଲୁ ଯେ ଏଠାରେ ଆମର ଶାଳ ଅଛି, ଏଠାରେ ଆପଣମାନେ ଶବକୁ ପୋଡ଼ନ୍ତୁ ନାହିଁ। କିମ୍ବା ତା ସତ୍ତ୍ୱେ ବି ସେମାନେ ଆମର ଯେଉଁମାନେ ଜେଲ୍ ହେଇଥିଲେ 8 ଜଣ, ଯେଉଁ ସେଦିନକୁ ଯେଉଁମାନଙ୍କୁ ନେଇଥିଲା ପୁଲିସ, ଯେଉଁମାନେ 8 ଜଣ ଜେଲ୍ ହେଇଥିଲେ ସେମାନଙ୍କୁ ଆଜି ବେଲ୍ କରାହେଲା। ଯେହେତୁ ଏମାନେ ଜାହିରା ଶାଳ ପାଇଁ ଲଢ଼ିଥିଲେ, ତେଣୁ ସେଇ ହିସାବରେ ଆମର ଆଦିବାସୀ ପରମ୍ପରା ହିସାବରେ ତାଙ୍କୁ ଫୁଲ ଚନ୍ଦନ ଦେଇକି ଆଜି ସ୍ୱାଗତ କରାହେଲା। ନା, ସମ୍ପୃକ୍ତ ଏମାନେ ନଥିଲେ ସୁଦ୍ଧା ପ୍ରଶାସନିକ ତାକୁ ଜେଲକୁ ପଠାଇ ଦେଇଥିଲେ।
ସେଠାରେ ଘଟିଯାଇଥିବା ଅପ୍ରୀତିକର ଘଟଣାରେ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଥିବା 8 ଜଣ ଘଟଣାରେ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଥିବା 8 ଜଣ ସେଦିନ ଘଟଣାରେ ଜଡ଼ିତ ନଥିଲେ ଏବଂ ସେମାନଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା।
ସେଦିନ ଘଟିଯାଇଥିବା ଅପ୍ରୀତିକର
ଯେଉଁଥିପାଇଁ ଦାୟିତ୍ୱ ସମ୍ପନ୍ନ ନିରପେକ୍ଷ ସେବା ଯୋଗାଇ ଦେବା ଶପଥ ନେଇ କାର୍ଯ୍ୟ କରୁଥିବା ପୋଲିସ ବିଭାଗର ସ୍ଥାନୀୟ ଅଧିକାରୀ ମାନଙ୍କୁ ଏହିଭଳି ଭାବରେ ପ୍ରତିବାଦ ଜଣାଇ ଜାମିନରେ ମୁକୁଳିଥିବା ନିରପରାଧୀଙ୍କୁ ସମ୍ମାନର ସହ ଫୁଲଚନ୍ଦନ ବନ୍ଦାପନା କରି ପାଛୋଟି ନେଉଛୁ ବୋଲି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳାମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।